ନୂଆବର୍ଷ ଆରମ୍ଭରୁ ମହଙ୍ଗା ମାଡ଼ ବିଗିଡ଼ିଲା ବଜେଟ୍। ଆଜିଠୁ ଅଣ ସବସିଡି ରୋଷେଇ ଗ୍ୟାସ୍ ଦର ବଢ଼ିଛି। ସେହିପରି ରେଳଯାତ୍ରୀଙ୍କୁ ଆଜିଠୁ ଦେବାକୁ ପଡ଼ିଛି ଅଧିକ ଭଡ଼ା। ଏନେଇ ସାଧାରଣ ଜନତା ଅସନ୍ତୁଷ୍ଟ ଥିବାବେଳେ ଏହି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି।
ନୂଆ ବର୍ଷର ପ୍ରଥମ ଦିନରୁ କେନ୍ଦ୍ର ସରକାରଙ୍କ ମହଙ୍ଗା ମାଡ଼। ଅଣ ସବସିଡି ରନ୍ଧନ ଗ୍ୟାସ୍ ଦର ବଢ଼ିଛି। ଦେଶର ପ୍ରମୁଖ ସହରଗୁଡ଼ିକରେ ଦର ବଢ଼ିଛି ପାଖାପାଖି 19 ଟଙ୍କା। କେବଳ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନୁହଁ, ବର୍ଷର ପ୍ରଥମ ଦିନରୁ ହିଁ ମହଙ୍ଗା ଭଡ଼ା ଦେଇ ଯାତ୍ରା କରିଛନ୍ତି ଟ୍ରେନ୍ ଯାତ୍ରୀ। ମେଲ୍, ଏକ୍ସପ୍ରେସ୍, ଅଣ ଶୀତତାପ ନିୟନ୍ତ୍ରିତ ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ଏବଂ ଏସିରେ 4 ପଇସା ବୃଦ୍ଧି ହୋଇଛି।
मतलब ये हमारे हाथ में नहीं ना, गवर्नमेंट के हाथ में है। तो अगर प्राइस बढ़ेगा तो फिर हम लोग को बेयर करना ही पड़ेगा। भाई, पैसा ज़्यादा देना पड़ेगा तो कोई खुश नहीं होगा ऑब्वियसली।
ସମସ୍ତଙ୍କ ତ ଭଡ଼ା ପଡ଼ୁଛି ଆଉ ଏଇଟାରେ ସବୁ ଜିନିଷ ଭଡ଼ା ପଡ଼ୁଛି ନା। ଆଉ ଟିକେ ସିକ୍ୟୁରିଟି ଦରକାର। ସିକ୍ୟୁରିଟି ଇଏରେ ଝିଅ ପିଲାମାନେ ଅଛନ୍ତି, ସେଇଟା ସିକ୍ୟୁରିଟି ଏତେ ଭଲ ରହୁନି ଇଏରେ, ସେଇଟା ଟିକେ ବଢ଼େଇବା ଦରକାର। ପଇସାଟା ସେଇପଟରେ ଖର୍ଚ୍ଚ କଲେ ଭଲ ହୁଅନ୍ତା।
ଦରବୃଦ୍ଧି ନେଇ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛି। ସବୁ ଦର ହୁ ହୁ ହୋଇ ବଢ଼ି ଚାଲୁଛି। କେନ୍ଦ୍ର ସରକାର ଲୋକଙ୍କୁ ପ୍ରତାରଣା କରିଛି ବୋଲି କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି। ସେପଟେ ବିଜେପି କହିଛି ଯେ କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରୁଛି। ତୈଳ ଦର ବୃଦ୍ଧି ଅନ୍ତର୍ଜାତୀୟ ଦର ଉପରେ ନିର୍ଭରଶୀଳ। ତେବେ ଦର ବୃଦ୍ଧି ପାଇଁ ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ଦାୟୀ ବୋଲି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି।
ଅନ୍ୟାନ୍ୟ ସବୁ ସାମଗ୍ରୀର ଦର ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ସାଧାରଣ ଲୋକ, ଗରିବ ଲୋକ ସେମାନେ ଅସହାୟ ହୋଇପଡ଼ିଛନ୍ତି, ସେମାନଙ୍କୁ ସାମର୍ଥ୍ୟ ମିଳୁନାହିଁ। ପେଟ୍ରୋଲ ଡିଜେଲର ଦର ଯେଉଁଭଳି ଭାବରେ ବଢ଼ିଛି, ତାକୁ ଆମ ରାଜ୍ୟର ଜଣେ ରାଜନେତାଙ୍କୁ ଏ ବିଭାଗର ଦାୟିତ୍ୱ ବି ଦିଆହେଇଛି। ତେଣୁ ସେ ସବୁ କ୍ଷେତ୍ରରେ ଭାରତବର୍ଷ ବହୁତ ପଛକୁ ପଳାଇ ଯାଇଛି।
କୌଣସି ଅତ୍ୟାବଶ୍ୟକ ସାମଗ୍ରୀ, ପିଆଜ କ'ଣ ପାଇଁ ଦର ବଢ଼ିଛି ଆଜି, ସେ କଥା ବି ଜାଣିଛନ୍ତି। ଆଜି ପେଟ୍ରୋଲିୟମ ପଦାର୍ଥ ଗୁଡ଼ିକର ଦରଦାମ ଷ୍ଟାବିଲାଇଜଡ ଅଛି। ମୋ କହିବା କଥା ହେଲା ଯେ ଅଯଥାରେ ଅଧିକ ବିଭ୍ରାନ୍ତି ସୃଷ୍ଟି କରିବାର କୌଣସି ଆବଶ୍ୟକତା ନାହିଁ।
ବିଶ୍ୱର ସ୍ଥିତି, ବଜାର ସ୍ଥିତି ମାନ୍ଦା ଅଛି, ସେ ପ୍ରକାର ସ୍ଥିତିରେ ଏ ପ୍ରକାରର ଦର ବୃଦ୍ଧି ଘଟିବାର ସମ୍ଭାବନା ମଧ୍ୟ ରହିଛି। ସେ କଥାରେ ଯେ ମୁଁ ଚାହିଁଲେ କିଛି କରିଦେଇ ହେବ ତା ନୁହଁ, ବହୁ ବଡ଼ ବଡ଼ ଅର୍ଥନୀତିଜ୍ଞ ମଧ୍ୟ ସେଥିପାଇଁ ଚିନ୍ତିତ।
ନୂଆବର୍ଷକୁ ସମସ୍ତେ ଖୁସିରେ ପାଳନ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ମହଙ୍ଗା ମାଡ଼ ଅସନ୍ତୋଷ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀ ମଲ୍ଲିକ ଓ ମନୋଜ ଖୁଣ୍ଟିଆଙ୍କ ସହ ପ୍ରିୟବ୍ରତ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।